ସରକାରଙ୍କ ନାଲି ଆଖିକୁ ଡରୁନାହାନ୍ତି ଡାକ୍ତର। ରାଜ୍ୟ ସାରା ଡାକ୍ତରଙ୍କର ଆନ୍ଦୋଳନ ଅବ୍ୟାହତ, ରୋଗୀ ହନ୍ତସନ୍ତ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନେବ ଓମ୍ସା। ଓଡ଼ିଶା ଆସୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତା 6ରେ ପୁରୀ କୋରାପୁଟ ଟ୍ରେନ୍ ଏବଂ ବ୍ରହ୍ମପୁର ଉଧନା ଅମୃତ ଭାରତ ଶୁଭାରମ୍ଭ କରିବେ। ରଥଯାତ୍ରା ପାଇଁ ରେଳ ବିଭାଗର ପ୍ରସ୍ତୁତି ସମୀକ୍ଷା କାର୍ଯ୍ୟକ୍ରମ। ଆଜି ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ ପରିବର୍ତ୍ତିତ ଉଡ଼ାନ ଯୋଜନା। 100 ଏୟାରଷ୍ଟ୍ରିପ୍ ପାଲଟିବ ଏୟାରପୋର୍ଟ। ବିନିଯୋଗ ହେବ 12,000 କୋଟି ଟଙ୍କା। ସ୍ଥାପନ ହେବ 200 ଅତ୍ୟାଧୁନିକ ହେଲିପ୍ୟାଡ୍। ଆହୁରି ଘନୀଭୂତ ହେବ ଲଘୁଚାପ। 8 ତାରିଖ ଯାଏଁ ରାଜ୍ୟର ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷିବ। ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ ଏବଂ କନ୍ଧମାଳରେ ଭୀଷଣ ବର୍ଷା ଆଶଙ୍କା। ରେଡ୍ ୱାର୍ଣ୍ଣିଂ ଜାରି। ଅନବସରରେ ଦାରୁବ୍ରହ୍ମ। ବିଳମ୍ବିତ ରାତିରେ ଫିଟିଲା ଶ୍ରୀଅଙ୍ଗ, ବାହାରିଲା ଚନ୍ଦ୍ର ଏବଂ କରାଳ ଆଦି ଦିବ୍ୟ ବସ୍ତୁ। ଆଜି ଫୁଲୁରି ତେଲ ଲାଗି ଶ୍ରୀ ବିଗ୍ରହଙ୍କୁ ସୁସ୍ଥ କରିବାରେ ଲାଗିପଡ଼ିବେ ଦଇତାପତି ସେବାୟତ। ଆଜି ଓଲ୍ଡ ଟ୍ରଫୋର୍ଡରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟି-20 ମୁକାବିଲା। ବିଜୟ ଅଭିଯାନ ଆରମ୍ଭ କରିବା ଟିମ୍ ଇଣ୍ଡିଆର ଲକ୍ଷ୍ୟ। ପରାଜୟର ପ୍ରତିଶୋଧ ନେବା ଅପେକ୍ଷାରେ ଇଂଲଣ୍ଡ। ଭାରତ ପାଇଁ ଆର୍ଚର ଚିନ୍ତା।